ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ସବୁଦିନ ଭଲସେ ଥାଉନ୍। ଆଉ ଆଜି ମୁଇଁ ଫେର୍ ଆସିଗଲି ଆପଣମାନଙ୍କର ଲାଗି ଗୋଟେ ନୂଆଟେ ଭିଡ଼ିଓ ନେଇକିରି, ତାର ସାଙ୍ଗେ ନୂଆଟେ ରେସିପି ନେଇକିରି। ଆଉ ଆଜି ମୁଇଁ ଆପଣମାନଙ୍କୁ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶିଆଲ ମିଠା ବନେଇକିରି ଦେଖାମି। ତ ଚାଲୁନ୍, ମୋର୍ ସାଙ୍ଗେ ପୁରା ଭିଡ଼ିଓଟା ଦେଖୁନ୍ ଆଉ ଶିଖୁନ୍ କେନ୍ତି ବନାମି ଯେ। ତାପରେ ଦେଖୁନ୍, ମୁଇଁ ଫାଷ୍ଟ ଗୋଟେ ଜାଗାରେ ଚିନି ନେଇଛେ, ଚିନି ଯେତ୍କି ନେଇଛେ ପାଏନ୍ ସେତ୍କି ଦେଇଛେ। ତାପରେ ମୁଇଁ ତ ଲବଙ୍ଗ ଦୁଇଟା ପକାମି। ଆଉ ଏଟାକେ କି ପୁରା ଗାଢ଼ା ହେବାର୍ କି ନାଇଁ ଦିଏ, ଜଷ୍ଟ ଟିକେ କଲର୍ ଆସବାର୍ ଏଟା ରଖ୍ମି। ଆଉ ଦେଖୁନ୍, ଏଇଟା ଆସିଗଲାନ କଲର୍। ଆଉ ତାପରେ ମୁଇଁ ଏଇଟା ତିନ୍ ଜାଗା କରିଦେମି, ତିନ୍ ଭାଗ କରିଦେମି ଏଇ ପାଏନ୍କେ। ଦେଖୁନ୍, ତିନ୍ ଭାଗ କରିଦେଲି ନ। ତାପରେ ମୁଇଁ ଏଥୁ ମିଶାମି, ଗୋଟେ ଥେ ଅରେଞ୍ଜ କଲର୍ ମିଶାମି, ଅରେଞ୍ଜ କଲର୍ ଦେମି। ଆଉ ଦେଖୁନ୍, ଏଇଟା ରେଡ୍ କଲର୍ ପାଇଁ ଦିଶୁଛି, ବାକି ଅରେଞ୍ଜ କଲର୍। ଆଉ ଗୋଟେ ଥୁ ମୁଇଁ ଦେମି ଗ୍ରୀନ୍ କଲର୍। ଆଉ ଗୋଟେ ମୁଇଁ ଏଇଟା ସାଦା ଛାଡ଼ିଦେମି, କାଣା ହ୍ୱାଇଟ୍ କଲର୍ ଲାଗି। ତାପରେ ନେକ୍ସଟ ମୁଇଁ ଦେଖୁନ୍ ଏନ୍ତା ବ୍ରେଡ଼୍କେ ଗୋଟେ ଖାପନି ଥୁ କାଟିଦେମି। ଆପଣମାନେ ଯେହେତୁ ସୁବିଧା ଲାଗ୍ବା ଆପଣମାନଙ୍କୁ ସେହେତୁ କାଟବେ। ଆଉ ଏନ୍ତା ହିସାବରେ ଗୋଲ ଗୋଲ କରି କାଟିଦେମି। ଆଉ ଦେଖୁନ୍, ଏଇଟା କାଟିଦେଲି ନ। ତାପରେ ମୁଇଁ ଏଇଟା କିନି ଚକୋଲେଟ୍ ବିସ୍କୁଟ୍ ନେଇଛେଁ, ଗ୍ରାଇଣ୍ଡିଙ୍ଗ କରି ନେଇଛେଁ ତିନିଟା। ଆଉ ଏଇଟା ମୁଇଁ ପାଏନ୍ ଟିକେ ବାଗିର୍ ଦେଇକିରି ଏନ୍ତା ଚକୋଲେଟ୍ ସିରପ୍ ବାଗିର୍ ଟିକେ କରିଦେମି, ଏନ୍ତା ହିସାବରେ ଗୁଲିଦେମି। ତାପରେ ନଡ଼ିଆ ଦେଖୁନ୍, ଏଇଟା କୁରି କରି ଦେଇଛେଁ। ଆଉ ଏଟାକେ ବି ମୁଇଁ ତିନ୍ ଜାଗା କରିନେମି, ତିନ୍ ଭାଗ କରିଦେମି। ଆଉ କଲର୍ ଦେମି, ଗୋଟେ ତ ଗ୍ରୀନ୍ କଲର୍ ଦେମି, ଆଉ ଗୋଟେ ତ ଅରେଞ୍ଜ କଲର୍ ଦେମି, ଆଉ ଗୋଟେ ହ୍ୱାଇଟ୍ ହେଇକିରି ଥିବା। ଦେଖୁନ୍, ଏଇଟା ହ୍ୱାଇଟ୍ ହେଇକିରି ଅଛି। ଆଉ ତିନି କଲର୍ ହେଇଗଲା। ତାପରେ ମୁଇଁ ବ୍ରେଡ଼୍କେ ଯେନ୍ ନେଇ ବ୍ରେଡ଼୍ ଯେନ୍ କାଟିକି ରଖିଥିଲି, ସେଟାକେ ଗୋଟିଏ ଗ୍ରୀନ୍ କଲର୍ ଏନ୍ତା ବୁଥି ନେମି ଆଉ ଜାକି ନେମି। ତାମାନେ ପାଏନ୍କେ ସବୁ ବାହାର କରିଦେମି, ଚିନି ପାଏନ୍କେ। ତାପରେ ମଝି ଯେନ୍ ଚକୋଲେଟ୍ ବିସ୍କୁଟ୍ଟା ରଖିଥିଲି ଦେଇନେମି। ଆଉ ଏନ୍ତା ହିସାବରେ ଦୁଇଟା ସ୍ୟାଣ୍ଡୱିଚ୍ ବାଗିର୍ କରିଦେମି। ଆଉ ତାପରେ ଯେନ୍ ଗ୍ରୀନ୍ କଲର୍ର ନଡ଼ିଆ ଯେନ୍ ପୁର ରଖିଥିଲି, ସେଟାକେ ଏନ୍ତା ମିଶେଇଦେମି। ତାପରେ ହ୍ୱାଇଟ୍ କଲର୍ ବି ଏନ୍ତେ ହିଁ କର୍ମି, ତିନିଟା ସେମ୍ ପ୍ରୋସେସ୍ରେ କର୍ମି। ଆଉ ଏଇଟା ରେଡ଼ି ହେଇଗଲାନ। ଦେଖୁନ୍, ଆମର ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶିଆଲ ମିଠା। ତ ଆପଣମାନେ ବି ନିଶ୍ଚିତ ଭାବରେ ଇଣ୍ଡିପେଣ୍ଡେନ୍ସ ଡେ ଦିନ ବନଉନ୍ ଏ ମିଠା ଆଉ ଏନ୍ଜୟ କରୁନ୍। ଆଉ ଯଦି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ ନିଶ୍ଚିତ ଭାବରେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ତାନଭି କୁକିଂ ସମ୍ବଲପୁରୀ ଚ୍ୟାନେଲ୍କେ। ଆଉ ଯେନ୍ ପାଖେ ବେଲ୍ ଆଇକନ୍ ଥିସି, ସେଟା ଦାବି ଦେବେ। ଆଉ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନୋଟିଫିକେସନ୍ ପଲେଇ ଆସ୍ବା। ଆଉ ନେକ୍ସଟ ଆଉ ବି ଏନ୍ତା ଭଲ୍ ଭଲ୍ ରେସିପି ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି।